ଐଶ୍ୱର୍ଯ୍ୟା ନୁହେଁ, ବଚ୍ଚନ ପରିବାରର ବୋହୂ ହୋଇଥାନ୍ତେ କରିଶ୍ମା କପୁର। ତେବେ କାହିଁକି ଭାଙ୍ଗି ଯାଇଥିଲା ଅଭିଷେକ କରିଶ୍ମାଙ୍କ ନିର୍ବନ୍ଧ? ଏମିତି କ'ଣ ହେଲା ଯେ ସବୁଦିନ ପାଇଁ କରିଶ୍ମା ବଚ୍ଚନ ପରିବାରରୁ ଦୂରେଇ ଯାଇଛନ୍ତି? ବଲିଉଡ ଅଭିନେତ୍ରୀ କରିଶ୍ମା କପୁର ସୁନ୍ଦର ଚେହେରା ସାଙ୍ଗକୁ ଚମତ୍କାର ଅଭିନୟ ତାଙ୍କୁ ନେଇଯାଇଥିଲା ଶୀର୍ଷକୁ। ପ୍ରାୟ ତାଙ୍କ ପ୍ରଫେସନାଲ ଏବଂ ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ ରୁହନ୍ତି। ତାଙ୍କ ସୁନ୍ଦରତା ପାଇଁ ବଲିଉଡର ବଡ଼ ବଡ଼ ନିର୍ଦ୍ଦେଶକ ଏବଂ ଅଭିନେତା ତାଙ୍କ ସହ କାମ କରିବାକୁ ମଧ୍ୟ ଚାହାନ୍ତି। ଏମିତିକି ଅନେକ ଅଭିନେତା ତାଙ୍କୁ ଭଲ ପାଇ ବସିଥିଲେ। କିନ୍ତୁ କରିଶ୍ମା କପୁର ବଚ୍ଚନ ପରିବାରର ଏକମାତ୍ର ପୁଅ ଅଭିଷେକ ବଚ୍ଚନଙ୍କୁ ଭଲ ପାଉଥିଲେ। ଅଭିଷେକ ମଧ୍ୟ କରିଶ୍ମାଙ୍କ ସୁନ୍ଦର ଚେହେରା ଉପରେ ଫିଦା ହୋଇଯାଇଥିଲେ। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଏମିତିକି ଦୁଇ ଜଣଙ୍କର ନିର୍ବନ୍ଧ ମଧ୍ୟ ହୋଇଯାଇଥିଲା। ଆଉ କିଛି ଦିନ ପରେ ହୋଇଥାନ୍ତା ବାହାଘର। ବଚ୍ଚନ ପରିବାରର ଏକମାତ୍ର ବୋହୂ ହୋଇଥାନ୍ତେ କରିଶ୍ମା କପୁର। କିନ୍ତୁ ଏମିତି କ'ଣ ହେଲା ଯେ ଦୁଇ ଜଣ ସବୁଦିନ ପାଇଁ ଅଲଗା ହୋଇଗଲେ? ଫ୍ୟାନ୍ସ ବି କିଛି ବି ବୁଝିପାରିଲେ ନାହିଁ। ହଠାତ୍ କ'ଣ ହୋଇଗଲା? ଆଜି ବି ଏହାର ଉତ୍ତର ଖୋଜୁଛନ୍ତି ଫ୍ୟାନ୍ସ ମାନେ। ଫେବୃଆରୀ 1997 ମସିହାରେ ଅଭିଷେକଙ୍କ ଭଉଣୀ ଶ୍ୱେତା ବଚ୍ଚନଙ୍କ ପ୍ରସ୍ତାବ କପୁର ପରିବାରର ପୁଅ ନିଖିଲ ନନ୍ଦାଙ୍କ ସହିତ ଠିକ୍ ହୋଇଥିଲା। ଏଥିରେ କପୁର ପରିବାର ଏବଂ ବଚ୍ଚନ ପରିବାର ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଏହା ମାଧ୍ୟମରେ କରିଶ୍ମା ଓ ଅଭିଷେକଙ୍କ ମଧ୍ୟରେ ଦେଖା ହୋଇଥିଲା। ଯେତେବେଳେ କରିଶ୍ମାଙ୍କ କ୍ୟାରିୟର ଶୀର୍ଷରେ ଥିଲା, ସେତେବେଳେ ଅଭିଷେକଙ୍କର ବଲିଉଡରେ ଏଣ୍ଟ୍ରି ହୋଇନଥିଲା। ତଥାପି କରିଶ୍ମା ଅଭିଷେକକୁ ବହୁତ ଭଲ ପାଉଥିଲେ। ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଦୁହେଁ ଦୁଇ ଜଣଙ୍କୁ ଡେଟ୍ କରିଥିଲେ। ଆଗକୁ ଏହି ସମ୍ପର୍କକୁ ଅଫିସିଆଲ କରିବାକୁ ଚିନ୍ତା କରିଥିଲେ। ଅମିତାଭ ବଚ୍ଚନ ତାଙ୍କ 68ତମ ଜନ୍ମଦିନରେ ଦୁଇ ଜଣଙ୍କ ନିର୍ବନ୍ଧକୁ ଅଫିସିଆଲ କରିଥିଲେ। ଅନ୍ୟପଟେ କରିଶ୍ମାଙ୍କ ମା ବବିତାଙ୍କୁ ଅଭିଷେକ ବଚ୍ଚନ କିନ୍ତୁ ପସନ୍ଦ ନଥିଲେ। ହେଲେ ବି କରିଶ୍ମା ଅଭିଷେକଙ୍କ ସହ ନିର୍ବନ୍ଧ କଲେ। ବବିତାଙ୍କୁ ଡର ଥିଲା ଯେ ଅଭିଷେକ ବଲିଉଡରେ ସଫଳ ନହେଲେ କ'ଣ ହେବ। ସେପଟେ ଜୟା ବଚ୍ଚନ ବି ଚାହୁଁନଥିଲେ ତାଙ୍କ ବୋହୂ ବାହାଘର ପରେ କାମ କରୁ। କିନ୍ତୁ ଏହି କଥା କରିଶ୍ମା ଏବଂ ତାଙ୍କ ମା ବବିତାଙ୍କୁ ପସନ୍ଦ ନଥିଲା। ବବିତା ମଧ୍ୟ ଏକ ସର୍ତ୍ତ ରଖିଥିଲେ ଯେ ଅମିତାଭଙ୍କ ପ୍ରପର୍ଟିରୁ ଅଭିଷେକକୁ ଏକ ଭାଗ ଦେବାକୁ। କିନ୍ତୁ ଅମିତାଭ ବଚ୍ଚନ ରାଜି ହୋଇନଥିଲେ। ଏହି କାରଣରୁ କରିଶ୍ମା ଅଭିଷେକଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥିଲା। ଦୁଇ ଜଣ ସବୁଦିନ ପାଇଁ ଅଲଗା ହୋଇଗଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।